ଇଣ୍ଟରନେଟ୍ ଏରାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ଏତେ ଜୋରରେ ଆସୁଛି, ସେତେବେଳେ କ'ଣ ଆପଣ ଇନଫର୍ମେସନକୁ ଚାପି ଦେଇପାରିବେ? ମୋତେ ଲାଗୁଛି ଏ ଦୃଶ୍ୟଟି ଆଦୌ ଶୋଭନୀୟ ନୁହେଁ ଯେ 10-15 ଜଣ ସାମ୍ବାଦିକ ସମସ୍ତେ ମୋବାଇଲରେ ଗ୍ୟାଲେରୀ ଭିତରୁ ବସିକରି ସୁଟ୍ କରିବେ, ତଳେ ଗଣ୍ଡଗୋଳ ଚାଲିଛି। ଏ କଥା ଆଜିର ଦିନରେ ଶୋଭନୀୟ ନୁହେଁ। କିନ୍ତୁ ସାମ୍ବାଦିକମାନେ ଏହା କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କ ପାଖରେ ଲାଇଭ୍ ଫିଡ୍ ନାହିଁ। ଆପଣ ଲାଇଭ୍ ଫିଡ୍ ପାଇଁକି ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଲାଇଭ୍ ଫିଡ୍ ମିନ୍ସ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆପଣ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚେଇ ଦେବେ। ଦ୍ୱିତୀୟ କଥା ହେଉଛି, ମଝିରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ କିଛି ପଡ଼ୁଥିଲା। ମୁଁ ଜାଣିନି ସେ ୟୁଟ୍ୟୁବ୍ ଚ୍ୟାନେଲଟି କାହିଁକି ବନ୍ଦ ହେଇଗଲା। ଅନେକ ବିଧାନସଭାରେ ଏଇ କଥା ହେଇସାରିଲାଣି। ଭାରତର ପାର୍ଲାମେଣ୍ଟର ସକାଳୁ ରାତି ପର୍ଯ୍ୟନ୍ତ ଯାହା ଘଟୁଛି ଲୋକସଭାରେ, ରାଜ୍ୟସଭାରେ, ତାହା ଲୋକଙ୍କ ପାଖରେ ପହଞ୍ଚୁଛି। ଓଡ଼ିଶା ବିଧାନସଭାରେ ଘଟୁଥିବା ଘଟଣା, ସବୁ ଘଟଣା କାହିଁକି ଲୋକଙ୍କ ପାଖରେ ପହଞ୍ଚିବ?
ଗତକାଲି ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତିଙ୍କ ଉଭୟଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ବିଧାନସଭା ଭିତରୁ ଧସ୍ତାଧସ୍ତି ହେବାର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଏବଂ ଆଜି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବିଧାନସଭାର ଯେଉଁ ମିଡ଼ିଆ ଗ୍ୟାଲେରୀ ଅଛି ସେଠିକୁ ଫୋନ୍ ନେଇ ଯିବା ପାଇଁ ବାରଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଜଣେ ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ସାମ୍ବାଦିକ ବେହୋସ ମଧ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଏ ନିୟମ ଉଠିଥିଲା, ତା ସହିତ ଅନ୍ୟ କିଛି ନିୟମ ମଧ୍ୟ ଲାଗୁ ହୋଇଥିଲା। ଏ ବିଷୟରେ ଆମେ ଚର୍ଚ୍ଚା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ଗତକାଲି ଦୁଇ ବିଧାୟକଙ୍କ ଭିତରେ ଧସ୍ତାଧସ୍ତି, ଆଜି ସାମ୍ବାଦିକମାନେ ଫୋନ୍ ନେଇ ଯିବା ଉପରେ, ମିଡ଼ିଆ ଗ୍ୟାଲେରୀରେ ବସିବା ଉପରେ କଟକଣା, କାହିଁକି ସାର୍ ଏଭଳି ଘଟଣା? ଏବଂ ଲାଇଭ୍ ଷ୍ଟ୍ରିମିଂ ହେଲେ ବା ବିଧାନସଭାରୁ ସବୁକିଛି ଲାଇଭ୍ ଆସିଲେ ଅସୁବିଧା କ'ଣ ହେବ?
ଦେଖନ୍ତୁ, ଗତକାଲିର ଯେଉଁ ଘଟଣା ଘଟିଥିଲା ବିଧାନସଭା ଭିତରେ, କଲର ଧରାଧରିର ଚିତ୍ର, ପେଲାପେଲି ଧସ୍ତାଧସ୍ତିର ଚିତ୍ର, ଏସବୁ ସାମ୍ବାଦିକମାନଙ୍କ କ୍ୟାମେରାରେ ଧରା ପଡ଼ିଥିଲା। ଆପଣ ଦେଖିବେ ଯେ ଓଡ଼ିଶାରେ କୋଶ୍ଚିନ୍ ଆୱାର ଯାହାକୁ ଆମେ କହୁ, ବିଧାନସଭା ଆରମ୍ଭର ପ୍ରଥମ ଭାଗକୁ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥାଏ, ଯାହାକୁ ପ୍ରଶ୍ନକାଳ ବୋଲି କୁହାଯାଏ। ସେହି କୋଶ୍ଚିନ୍ ଆୱାରର ଭିଡ଼ିଓ ତିଆରି କରିବା ପାଇଁ ଅନୁମତି ମିଳେ, ଲାଇଭ୍ ଷ୍ଟ୍ରିମିଂର ଅନୁମତି ମିଳେ। ବାକି ଯେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେ, ୱାନ୍ ଆୱାର ବା ଗୋଟିଏ ଘଣ୍ଟା ବିଧାନସଭାର କୋଶ୍ଚିନ୍ ଆୱାର ଚାଲେ। ତାପରେ ଆଡଜର୍ନମେଣ୍ଟ ମୋସନ ଆସେ। ଆଡଜର୍ନମେଣ୍ଟ ମୋସନର ଅର୍ଥ ହେଉଛି ସେହି ଦିନର, ସେହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିଧାୟକମାନେ ବିଧାନସଭାରେ ଉଠେଇଥାନ୍ତି। ମନେ କରନ୍ତୁ ଜୟନାରାୟଣ ମିଶ୍ରଙ୍କର ପ୍ରସଙ୍ଗ ହେଉ ବା ଅନ୍ୟ କୌଣସି କ୍ରାଇମ୍ କଥା ଉଠିପାରେ, ଗୋଟେ ବଡ଼ ଅପରାଧ ହେଇଯାଇଛି ରାଜ୍ୟରେ, ସେଇ ସମୟରେ ଆଡଜର୍ନମେଣ୍ଟ ମୋସନ ସମୟରେ ଏହି ପ୍ରଶ୍ନ ଉଠାଯାଇଥାଏ। କିନ୍ତୁ ଏଇ ଆଡଜର୍ନମେଣ୍ଟ ମୋସନର କଥାକୁ ଆପଣ ଲାଇଭ୍ କ୍ୟାମେରାରେ ସୁଟ୍ କରିପାରିବେ ନାହିଁ। ଆପଣ କେବଳ ୱାନ୍ ଆୱାର, ଗୋଟିଏ ଘଣ୍ଟା ପାଇଁ ଆପଣ ସୁଟ୍ କରିପାରିବେ। ବାକି ସମୟ ବିଧାନସଭା ଭିତରକୁ କାହାକୁ ଆଲାଉ ନାହିଁ। ତ ମୋର କହିବାର କଥା ହେଉଛି ଯେ ବହୁ ବର୍ଷ ତଳେ ମୋର ଯାହା ମନେ ଅଛି ଯେ ଆମକୁ ଆଲାଉ କରାଯାଇଥିଲା କୋଶ୍ଚିନ୍ ଆୱାର ସୁଟ୍ କରିବା ପାଇଁ। ମୋତେ ଲାଗୁଛି ETV ଆସିଥିଲା ଓଡ଼ିଶାକୁ 2000, 2001 ମସିହାର କଥା। ସେତିକି ବେଳେ ପ୍ରଥମ ଥର ପାଇଁ ସୁଯୋଗ ମିଳିଲା, ସାଟେଲାଇଟ୍ ଟେଲିଭିଜନ ଆସିଲା। ତା ପୂର୍ବରୁ OTV ଆସିଥିଲା, କିନ୍ତୁ ସେ OTV 2006 ମସିହା ବେଳକୁ ଆସିଲା ସାଟେଲାଇଟ୍କୁ। ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ହିସାବରେ ETV ଯେତେବେଳେ ଆସିଥିଲା, ତାକୁ ଅନୁମତି ମିଳିଥିଲା ଏଇ ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଦେଖାଇବା ପାଇଁକି। ତ ଆମେ ବହୁତ ଖୁସି ହେଲୁ ଯେତେବେଳେ ବିଧାନସଭା ଭିତରେ ସୁଟ୍ କରିବାର ସୁଯୋଗ ମିଳିଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ଘଣ୍ଟାର ସମୟଟି କାୟମ ରହିଛି ଆଜି ପର୍ଯ୍ୟନ୍ତ। ଗୋଟିଏ ଘଣ୍ଟା ପରେ ଆସେମ୍ବଲିର ସିକ୍ୟୁରିଟି ଆପଣଙ୍କୁ ବାହାର କରିଦେବ ଯେ କ୍ୟାମେରାରେ ଆଉ ସୁଟ୍ କରାଯାଇ ପାରିବ ନାହିଁ। ମୋତେ ଲାଗୁଛି ଏ ବ୍ୟବସ୍ଥାରେ ଗୋଟିଏ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅଛି। ଯୁଗ କେଉଁଠି ପହଞ୍ଚିଲାଣି ଆପଣ ଦେଖନ୍ତୁ। ଇଣ୍ଟରନେଟ୍ ଏରାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ଏତେ ଜୋରରେ ଆସୁଛି, ସେତେବେଳେ କ'ଣ ଆପଣ ଇନଫର୍ମେସନକୁ ଚାପି ଦେଇପାରିବେ? ଆପଣ ପରା ଦେଖୁଛନ୍ତି ଟିଭିରେ ବେଲୁଚିସ୍ତାନର ଅପରେସନର ଅବିକଳ ଚିତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିଦେଉଛି। ତ ମୋର କହିବାର କଥା ଯେ ଆପଣ ତ କିଛି ଲୁଚେଇକିରି କରୁନାହାନ୍ତି। ଓଡ଼ିଶାର 147 ଜଣ ବିଧାୟକଙ୍କୁ ବସେଇ, ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥାଇ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ଥାଇ ଗୋଟିଏ କଥା ଆଲୋଚନା ହେଉଛି।
ସେ କଥା ତ କିଛି ଲୁଚେଇବାର ନାହିଁ। ତ ଆପଣ ସବୁ ପ୍ରୋସିଡିଂକୁ କାହିଁକି ଆଲାଉ କରୁନାହାନ୍ତି? କାହିଁକି ବିଧାନସଭା ସକାଳୁ 10ଟା ବେଳୁ ଆରମ୍ଭ ହେଉଛି, ସନ୍ଧ୍ୟାରେ 8ଟା ବେଳେ ବା 9ଟା ବେଳେ ସରୁଛି, ପୁରା ସମୟ ଆମେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଅନୁମତି ଦେଉଛୁ? ଆପଣ ଟିଭି କ୍ୟାମେରା ଅନୁମତି ଦେବା ବ୍ୟତୀତ, ଇଣ୍ଡିଭିଜୁଆଲ ଚ୍ୟାନେଲକୁ ଅନୁମତି ଦେବା ବ୍ୟତୀତ, ବିଧାନସଭା ତାର ନିଜସ୍ୱ ଲାଇଭ୍ ଷ୍ଟ୍ରିମିଂ କରି ପୁରା 24 ଘଣ୍ଟାର ଲାଇଭ୍ ଫିଡ୍ ଯଦି ଆଭେଲେବୁଲ୍ କରେଇ ପାରିବ, ଆପଣଙ୍କର ଦରକାର ଆପଣ ନେବେ, ମୋର ଦରକାର ମୁଁ ନେବି, କିଏ ଡିଜିଟାଲ ଚ୍ୟାନେଲ କରୁଛନ୍ତି ସିଏ ନେବେ। ଆପଣ ଦେଖୁଛନ୍ତି, ଲୋକସଭାରେ ଗୋଟିଏ ଲୋକସଭା ଟେଲିଭିଜନ ଅଛି, ରାଜ୍ୟସଭା ଟେଲିଭିଜନ ଅଛି, ପୁରା ପ୍ରୋସିଡିଂ ଆମ ଏମ୍ପି କ'ଣ କହିଲେ ଆମେ ସାଙ୍ଗେ ସାଙ୍ଗେ ଦେଖିଦେଇ ପାରିବୁ। ସେଇ କଥା ବିଧାନସଭାରେ କାହିଁକି ଘଟିବ ନାହିଁ? ଆପଣ ଯଦି ନ କରିବେ ସେ କାମକୁ, ତାହେଲେ ଆପଣ ଆଲାଉ କରିବେ ଯେ ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନେ ଯାଆନ୍ତୁ, କ୍ୟାମେରା ଧରି ଯାଆନ୍ତୁ, ନିଜ ମୋବାଇଲ କ୍ୟାମେରାରେ ସେମାନେ ସୁଟ୍ କରୁଛନ୍ତି। ମୋତେ ଲାଗୁଛି ଏ ଦୃଶ୍ୟଟି ଆଦୌ ଶୋଭନୀୟ ନୁହେଁ ଯେ 10-15 ଜଣ ସାମ୍ବାଦିକ ସମସ୍ତେ ମୋବାଇଲରେ ଗ୍ୟାଲେରୀ ଭିତରୁ ବସିକରି ସୁଟ୍ କରିବେ, ତଳେ ଗଣ୍ଡଗୋଳ ଚାଲିଛି। ଏ କଥା ଆଜିର ଦିନରେ ଶୋଭନୀୟ ନୁହେଁ। କିନ୍ତୁ ସାମ୍ବାଦିକମାନେ ଏହା କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କ ପାଖରେ ଲାଇଭ୍ ଫିଡ୍ ନାହିଁ। ଆପଣ ଲାଇଭ୍ ଫିଡ୍ ପାଇଁକି ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଲାଇଭ୍ ଫିଡ୍ ମିନ୍ସ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆପଣ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚେଇ ଦେବେ। ଚ୍ୟାନେଲ ମାନେ ସେଇ ଲାଇଭ୍ ଷ୍ଟ୍ରିମିଂ, ରଥଯାତ୍ରାର ଲାଇଭ୍ ଷ୍ଟ୍ରିମିଂ ତ ଆମେ ସେଇ ସିଗ୍ନାଲକୁ ନେଇ ଆସୁଛୁ। ତେଣୁ ବିଧାନସଭାର ଲାଇଭ୍ ଷ୍ଟ୍ରିମିଂ ଆଭେଲେବଲ୍, ଯାହାର ଦରକାର ସେ ନେଇଯାଇପାରନ୍ତି। ଏ କଥାକୁ ତୁରନ୍ତ ଓଡ଼ିଶା ବିଧାନସଭା ଗୁରୁତ୍ୱର ସହିତ ଚିନ୍ତା କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ମଝିରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ କିଛି ପଡ଼ୁଥିଲା, ମୁଁ ଜାଣିନି ସେ ୟୁଟ୍ୟୁବ୍ ଚ୍ୟାନେଲଟି କାହିଁକି ବନ୍ଦ ହେଇଗଲା। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ଲାଇଭ୍ ଷ୍ଟ୍ରିମିଂ ନ କରିବା ଦ୍ୱାରା ଆପଣ ଆଲାଉ କରିବା ପାଇଁ ବାଧ୍ୟ, କାରଣ ସାମ୍ବାଦିକମାନେ ଖବର ଦେବେ, ସେମାନେ ନିଜ କ୍ୟାମେରାରେ ସୁଟ୍ କରି ଭିଜୁଆଲ ପଠାଉଛନ୍ତି। ତେଣୁ ମୋର କହିବା କଥା, ଓଡ଼ିଶା ପାଇଁକି ଇଏ ଗୋଟିଏ ନୂଆ କଥା ହେବନି। ଅନେକ ବିଧାନସଭାରେ ଏଇ କଥା ହେଇସାରିଲାଣି। ଭାରତର ପାର୍ଲାମେଣ୍ଟର ସକାଳୁ ରାତି ପର୍ଯ୍ୟନ୍ତ ଯାହା ଘଟୁଛି ଲୋକସଭାରେ, ରାଜ୍ୟସଭାରେ, ତାହା ଲୋକଙ୍କ ପାଖରେ ପହଞ୍ଚୁଛି। ଓଡ଼ିଶା ବିଧାନସଭାରେ ଘଟୁଥିବା ଘଟଣା, ସବୁ ଘଟଣା କାହିଁକି ଲୋକଙ୍କ ପାଖରେ ପହଞ୍ଚିବନି? ଏ ହେଉଛି ପ୍ରଶ୍ନ। ତୁରନ୍ତ ଏ ଦିଗରେ ଏ ପୁରୁଣା କଥାକୁ ବନ୍ଦ କରି ନୂଆ କଥା ଉପରେ ଗୁରୁତ୍ୱ ଦିଆଯାଉ। ନୂଆ କଥା ହେଉଛି, ଯାହା ଆଭେଲେବୁଲ ଅଛି ଲାଇଭ୍ ଷ୍ଟ୍ରିମିଂ କରାଯାଉ। ଲୋକସଭା ଟିଭିରେ ଆହୁରି ନୂଆ ନୂଆ କଥା କରାହେଉଛି। କ'ଣ କରାହେଉଛି? ସାଂସଦମାନଙ୍କର ଇଣ୍ଟରଭ୍ୟୁ ବାଜୁଛି। ଆପଣ ବି ସେୟା କରିପାରିବେ। ଓଡ଼ିଶା ବିଧାନସଭାର ସବୁ ଦଳର ତୁଙ୍ଗ ବିଧାୟକମାନଙ୍କୁ ବିଭିନ୍ନ ପଲିସି ଉପରେ, ବିଭିନ୍ନ କଥା ଉପରେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନେଇପାରିବେ, ମତାମତ ନେଇପାରିବେ। ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ତାଙ୍କ ଦଳର ଦୃଷ୍ଟିଭଙ୍ଗୀ କ'ଣ, ଭାରତ ଓଡ଼ିଶା ସରକାର କେଉଁ ଭଳିଆ ନୀତି ପ୍ରଣୟନ କରିବାର ଆବଶ୍ୟକତା ଅଛି, ଅର୍ଥନୀତି ସମ୍ପର୍କୀୟ, କୃଷି ସମ୍ପର୍କୀୟ ଅନେକ ଗୁଡ଼ିଏ କଥା ବିଧାୟକଙ୍କର ମତାମତ ଇଣ୍ଟରଭ୍ୟୁ ଜରିଆରେ, ବାଇଟ୍ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଓଡ଼ିଶା ବିଧାନସଭା ତାର ନିଜସ୍ୱ ଗୋଟିଏ ଟିଭି ଚ୍ୟାନେଲ କରେ, ଯଦି ଟିଭି ଚ୍ୟାନେଲ ନ କଲେ ବି ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ହଉ ବା ଆଇପିଟିଭି ମାଧ୍ୟମରେ ହଉ, ଏ କଣ୍ଟେଣ୍ଟଟାକୁ ଆଭେଲେବୁଲ୍ କରାନ୍ତୁ। ଏ କାମଟି କାହିଁକି ଏପର୍ଯ୍ୟନ୍ତ କରାଯାଏ ନାହିଁ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ସବୁ ଅଧିକାଂଶ ରାଜ୍ୟରେ ଯେତେବେଳେ ସକାଳୁ ରାତି ପର୍ଯ୍ୟନ୍ତ ଆଲାଉ କରାଯାଉଛି, ଓଡ଼ିଶାରେ କାହିଁକି ଆଲାଉ କରାଯାଉ ନାହିଁ? ଗୋଟିଏ ଯୁକ୍ତି ତା ବିପକ୍ଷରେ ଅଛି। ସେ ଯୁକ୍ତିଟି ହେଉଛି ଯେ ଯେତେବେଳେ କ୍ୟାମେରା ପଡ଼ିବ, ସେତେବେଳେ ବିଧାୟକମାନେ ଅତ୍ୟଧିକ ପ୍ରଭାବିତ ହୋଇ, କ୍ୟାମେରା ଦ୍ୱାରା ପ୍ରଭାବିତ ହୋଇ ସେମାନେ ଅଧିକ ଗଣ୍ଡଗୋଳ କରିପାରନ୍ତି, ମାରପିଟ କରିପାରନ୍ତି, ଯାହାଦ୍ୱାରା ସେମାନେ ହାଇଲାଇଟ୍ ହେବେ, ତାଙ୍କ କଥା ଲୋକଙ୍କ ପାଖରେ ପହଞ୍ଚିବ। ମୋତେ ଲାଗୁଛି ଆଜିର ଦିନରେ ସେଇ ଯୁକ୍ତିଟି ଏଦୌ ଗ୍ରହଣୀୟ ନୁହେଁ। ଏମିତିରେ ବିଧାୟକମାନେ ଅଭ୍ୟସ୍ତ ହେଇସାରିଲେଣି କେତେବେଳେ କ'ଣ କରିବାର ଅଛି, ବିରୋଧୀ ଦଳ କେଉଁ ଭୂମିକାରେ ନେବ। ଆପଣ କ୍ୟାମେରା ପକାନ୍ତୁ ନ ପକାନ୍ତୁ, ଗଣ୍ଡଗୋଳ କରିବେ, ଖବରକାଗଜରେ ବାହାରିବେ, ଡିଜିଟାଲରେ ଚାଲିବ। ଏ କଥା ଉପରେ ଟିଭି କ୍ୟାମେରା ସହିତ ବା ମୋବାଇଲ ସହିତ ଆମେ ଏତେ ଅଭ୍ୟସ୍ତ ହେଇଗଲୁଣି ଯେ ବହୁ ସମୟରେ ଆମେ ଏ ପ୍ରକାର ଦୃଶ୍ୟ ସହିତ ଆମେ ପରିଚିତ ହେଇଗଲୁଣି। ତେଣୁ କୋଶ୍ଚିନ୍ ଆୱାରରେ ତ କାଲି ଗଣ୍ଡଗୋଳ ହେଲା, ସବୁ କଥା ଓଡ଼ିଶା ଲୋକ ଦେଖିଲେ। ଆପଣ ଆଉ ଆଡଜର୍ନମେଣ୍ଟ ମୋସନ ସମୟରେ ଯଦି କିଛି ଗଣ୍ଡଗୋଳ ହେଲା, ତାକୁ ଯଦି ଦେଖିଲେ ଅସୁବିଧା କ'ଣ ହେଲା? କୋଶ୍ଚିନ୍ ଆୱାରର ଗଣ୍ଡଗୋଳକୁ ଯଦି ଲୋକ ଦେଖୁଛନ୍ତି, ଆଡଜର୍ନମେଣ୍ଟ ମୋସନର ଗଣ୍ଡଗୋଳକୁ ବି ଲୋକ ଦେଖନ୍ତୁ। ଦିନ ତମାମ ଯୋଉଠି ଯେ ସବୁବେଳେ ତ ଗଣ୍ଡଗୋଳ ହଉନି, ଯେତେବେଳେ ଗଣ୍ଡଗୋଳ ହେଉଛି ସେ କଥା ବି ଲୋକ ଦେଖିବାର ଅଛି ଯେ।
ଯେ ପ୍ରକୃତରେ କିଏ ଭୁଲ କଲା, କିଏ ଠିକ୍ କଲା। ଜଣେ ଯଦି ବିଧା ମାରୁଛନ୍ତି, ମୁଥ ମାରୁଛନ୍ତି, କଲର ଧରୁଛନ୍ତି, ଲୋକ ଦେଖନ୍ତୁ, ତାଙ୍କର ଜଜମେଣ୍ଟ ନିଅନ୍ତୁ ଯେ କଲର ଧରି ସେ ଠିକ୍ କଲେ କି ନାହିଁ, ମାଇକ୍ ଭାଙ୍ଗିକିରି ଜଣେ ଠିକ୍ କଲେ କି ନାହିଁ। ଲୋକଙ୍କ ଦରବାରକୁ ଏଟାକୁ ଛାଡ଼ି ଦିଅନ୍ତୁ। ଗଣତନ୍ତ୍ରର କାମ ହେଉଛି ଏଭ୍ରିଥିଙ୍ଗ ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛତାର ସହିତ ସବୁ କାମ କରିବା। ଆମ ନେତାମାନେ କେଉଁଭଳି ଢଙ୍ଗରେ କଥା କହୁଛନ୍ତି, କେଉଁଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଏ କଥାକୁ ସାରା ଓଡ଼ିଶାର ଲୋକଙ୍କର ଜାଣିବାର ପୁରା ଅଧିକାର ଅଛି। ଆପଣ ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ୍ ବଳରେ ଫାଇଲର ନୋଟିଂ ଜାଣିପାରୁଛନ୍ତି ଯେ ମୋର ଏ ଯେଉଁ ପ୍ରସ୍ତାବଟି ମୁଁ ଦେଇଥିଲି ବା ମୁଁ ଯେଉଁ ଆପ୍ଲିକେସନଟି ଦେଇଥିଲି, ତା ଉପରେ କ'ଣ ସରକାର କହିଲେ, ସେକ୍ରେଟାରୀ କ'ଣ କହିଲେ, ଫାଇଲର ନୋଟିଂ ଯେତେବେଳେ ଆସିପାରୁଛି RTI ମାଧ୍ୟମରେ, ବିଧାନସଭାରେ ମୁଁ ଭୋଟ ଦେଇଥିବା ବିଧାୟକ ମୋ ପାଇଁ କ'ଣ କହିଲେ ତାର ଜାଣିବାର ଅଧିକାର, ତାକୁ ଦେଖିବାର ଅଧିକାର କାହିଁକି ଲୋକଙ୍କର ନାହିଁ? ତେଣୁ ଆଜିର ଏ ଘଟଣା, ମୋବାଇଲ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ପରେ ଏହାକୁ ପ୍ରତ୍ୟାହାର କରିନେବା, ମୁଁ ଭାବୁଛି ଯଦି ଆପଣ ଲାଇଭ୍ ଷ୍ଟ୍ରିମିଂର ଗୋଟିଏ ସୁଯୋଗ ତିଆରି କରିବେ, ତାହେଲେ ମୋବାଇଲ ହୁଏତ ନ ନେଇ ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ ଯିବାର କୌଣସି ଅସୁବିଧା ହେବ ନାହିଁ। ଦ୍ୱିତୀୟତଃ, ଯେପର୍ଯ୍ୟନ୍ତ ଆପଣ ଲାଇଭ୍ ଷ୍ଟ୍ରିମିଂ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମୋବାଇଲ ଆଲାଉ କରିବେ ଏବଂ ଗୋଟିଏ କମ୍ୟୁନିକେସନ୍ ରୁମ୍ କରାଯିବ, ଯେଉଁଠୁ ସାମ୍ବାଦିକମାନେ ଅତି ସହଜରେ ସମସ୍ତ ପ୍ରକାର କମ୍ୟୁନିକେସନ୍ କରିପାରିବେ। ଅତ୍ୟାଧୁନିକ ଗୋଟିଏ ରୁମ୍ର ଆବଶ୍ୟକତା ମୁଁ ଲାଗୁଛି ସମସ୍ତଙ୍କ ପାଇଁ ଅଛି। ତେଣୁ ପ୍ରେସ୍ ହେଉଛି ଆସେମ୍ବଲିର ଗୋଟିଏ ବଡ଼ ପାର୍ଟ। ସେଇ ପ୍ରେସ୍ର ଯେଉଁ ଖବର ପ୍ରସାରଣ ଉପରେ ଟିକେ ନଜର ଦେବା ନିହାତି ଜରୁରୀ। ପ୍ରଥମ ଆବଶ୍ୟକତା ହେଉଛି 24 ଆୱାର୍ସ ପୁରା ଯେଉଁ ଟିଭି ଚ୍ୟାନେଲ ସବୁ ଚାଲିଛନ୍ତି, ସେମାନଙ୍କର ଆବଶ୍ୟକତା ନିଶ୍ଚିନ୍ତ ପଡ଼ିବ। ସନ୍ଧ୍ୟାବେଳେ ଯେତେବେଳେ ଗୋଟେ ଘଟଣା ଘଟୁଥିବ, ରାତି 10ଟାରେ ଗୋଟିଏ ଘଟଣା ଘଟୁଥିବ, ସେମାନେ ଲାଇଭ୍ ଟେଲିକାଷ୍ଟ କରିବେ। ତା ସହିତ ଡିଜିଟାଲ ନେଟୱାର୍କ ଯେଉଁମାନେ ରହିଲେ, 24 ଘଣ୍ଟିଆ ଟିଭି ଚ୍ୟାନେଲ ଭଳି, ସେମାନେ ମଧ୍ୟ ଏ କଥାକୁ ଲୋକଙ୍କ ସାମ୍ନାକୁ ଆଣିପାରିବେ। ତେଣୁ ଆପଣ କେବଳ ଗୋଟିଏ ଘଣ୍ଟା ପାଇଁ ଆଲାଉ ନ କରି ପୁରା ପ୍ରୋସିଡ଼ିଂକୁ ଆଲାଉ କରିବାର ଆବଶ୍ୟକତା ଅଛି।
ତେବେ ଆପଣମାନେ ଶୁଣୁଥିଲେ ଯେ କେଉଁଭଳି ଭାବେ ଗତକାଲିର ଯେଉଁ ଘଟଣା ହେଇଥିଲା ଏବଂ ଆଜି ସାମ୍ବାଦିକମାନଙ୍କୁ ମିଡ଼ିଆ ଗ୍ୟାଲେରୀ ପର୍ଯ୍ୟନ୍ତ ଫୋନ୍ ନେଇ ଯିବା ପାଇଁ ବାରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରତ୍ୟାହୃତ ହେଇଥିଲା ଏ ନିୟମ ଏବଂ କାହିଁକି ଏବଂ ଯଦି ଲାଇଭ୍ ଷ୍ଟ୍ରିମିଂ ହୁଏ ତାହେଲେ କେଉଁ ସବୁ ଲାଭ ମିଳିପାରିବ, ଖାସ କରି ଗଣମାଧ୍ୟମକୁ ଏବଂ ଇଏ ପୁରା ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କୁ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।